ଯୋଉଟାକି ଡ୍ରାଇଭର ଭାଇ ପ୍ରକୃତରେ କେତେ ପରସେଣ୍ଟ ନିଦ ଅଛି, ଯୋଉଟାକି ତାକୁ ଯଦି ନିଦ ହଉଛି ତାକୁ କୌଣସି କାରଣ ସିକ୍ୟୁରିଟି ଦେଇକି ପାର୍କିଂ ରଖିଦିଏ କିମ୍ବା କୋଉ ରାସ୍ତାରେ ଟିକେ ସୁବିଧା ସୁଲଭ ଶୌଚାଳୟ କରିଦିଏ, ସେ ସିଷ୍ଟମରେ ତାର ମନ ନାହିଁ। କଣ ପାଇଁ ନା ତାର ରାଜସ୍ୱ କମିଯିବ ଭାଇ, ରାଜସ୍ୱ କମିଯିବ। ଇନା ତ ଆହୁରି ନ କହିଲେ ନ ଚଳେ। ପ୍ଲାଣ୍ଟ ଗୁଡାକ ଦେଖନ୍ତୁ, ଭୂଷଣ ଫୂଷଣ ଯୋଉ ଭାଇମାନେ ଯାଉଥିବେ ତାଙ୍କୁ ପରଫେକ୍ଟ ଟାଇମ ଦେଇ ଦିଆହଉଛି, ୱେବିଲରେ ଟାଇମ ଦିଆହଉଛି, ଆପଣଙ୍କ ଏତିକି ଟାଇମ ଭିତରେ ପହଞ୍ଚିବେ, ଏତିକି ଦିନ ଭିତରେ। ଯଦି ସେଠୁ ଗୋଟେ ଦିନ ଲେଟ୍ ହେଇଯାଉଛି ଭାଇ, ଗାଡି ଛିଡା କରିଦିଅ। କଣ ପାଇଁ ଭାଇ? ଯଦି ତମେ ଏତିକି ଟାଇମ ପରଫେକ୍ଟ ଦେଇପାରୁଛ, ଡ୍ରାଇଭର ମାନଙ୍କ ପାଇଁ ନିହାତି ପହଞ୍ଚିବା ଦରକାର। ତମେ ବି ସେଇଭଳିଆ ରାସ୍ତା ଠିକ କରିପାରିବା ଦରକାର। ନିହାତି ଏଇଭଳିଆ ରାସ୍ତାରେ ଆମେ 5 ମିନିଟ୍ କୌଣସି ଜାମରେ ରହିବୁନି। ଆମେ କୌଣସି ଯଦି ରାସ୍ତାରେ ଜାମରେ 5 ମିନିଟ୍ ରହିବୁ ନାହିଁ, ଆମେ ପରଫେକ୍ଟ 5 ମିନିଟ୍ ପୂର୍ବରୁ ପହଞ୍ଚେଇ ପାରିବୁ। କିନ୍ତୁ ଆଜି ଭାଇ ଦେଖନ୍ତୁ, ଯଦି ରାଜନୀତି ଆମେ ଲୋଡ କରୁଛେ, କୋଉ ମୁହୂର୍ତ୍ତରେ ଜାମ୍ ହଉଛି ଭାଇ, ଆମକୁ ନୟାଗଡ଼ ପହଞ୍ଚିଲା ବେଳକୁ ଭାଇ 2 ଘଣ୍ଟା। ସେଇ 2 ଘଣ୍ଟାଟା ମେକଅପ୍ କେମିତି କରିବା? ତାରପରେ ଭାଇ ଯୋଉ 2 ଘଣ୍ଟା ମେକଅପ୍ କରିବା ପାଇଁ ଜଣେ ଯଦି ଡ୍ରାଇଭର ଭାଇ ଟିକେ ସ୍ପିଡରେ ଯାଉଛି, ତା ପାଇଁ ଓଭର ସ୍ପିଡ ପାଇଁ ଫାଇନ୍, ତା ପାଇଁ ବି ଓଭର ସ୍ପିଡ ପାଇଁ ଫାଇନ୍ ହେଇଯାଉଛି। କୋଉଥିପାଇଁ ଭାଇ? ପ୍ରକୃତରେ ମାନେ ସରକାର ମାନେ ଜାଣିକିରି ଆମକୁ ଅବହେଳିତ କରିଛନ୍ତି ନା ଆମର ଯୋଉ ଏକତା ନାହିଁ ବୋଲି ଆମକୁ ଅବହେଳିତ କରିଛନ୍ତି? ସେଇଟା ସରକାର ଭାଇ ତାର ସ୍ୱାର୍ଥ ପାଇଁ ସେ କରି ଚାଲିଛି। ସେ କେମିତି ସରକାର ତାର ରାଜସ୍ୱ କିଛି ପାଇବ, ଯାହା 5 ବର୍ଷ 10 ବର୍ଷ ଭିତରେ ବୋହିକି ନେଇଯିବ ଆମର। ଆମେ ଯେତେ ଡିଜେଲ ବୁଡ଼େଇଲେ, ଯେତେ ମାଲ ପରିବହନ କଲେ, ତାର ସିଏ ନେଇଗଲା ଭାଇ। କିନ୍ତୁ ଆମେ ପାଇଲେ କଣ ଭାଇ? ଆମେ ପାଇଲେ ବିପି ଲୋ ହବ ଅନିଦ୍ରାରୁ, ଭୋକ ଉପାସରେ ଗ୍ୟାଷ୍ଟ୍ରିକ୍ ହବ, 55 ବର୍ଷ କଣ ପେନସନ, ତାର ପୂର୍ବରୁ ମରି ବି ଯିବା। ଆମେ ପାଉଛେ ଏତିକି। କିନ୍ତୁ ସମସ୍ତ ଭାଇଙ୍କୁ ଅନୁରୋଧ, ୟା ପରେ ଆମେ ସତର୍କ ହେଇଯିବା। ଯୋଉ ଆମର ବର୍ତ୍ତମାନ ଚାଲି ସାରିଲାଣି ରାଲି, ଆମେ କାଲି ପର୍ଯ୍ୟନ୍ତ କେତେ ଭାଇ ଦେଖିବା, ଡିଷ୍ଟ୍ରିକ୍ଟରେ ମିଟିଂ ହେଲା ପରେ ନିହାତି ଜିପିରେ ପଡ଼ିବ ଆପଣଙ୍କ। ଯଦି ଦରକାର ପଡ଼ିବ ଭାଇ, ଆମେ ସରକାର ଚେଞ୍ଜ କରିବା ପାଇଁ ପଛେଇବା ନାହିଁ। ଯଦି ଆଗାମୀ ଦିନରେ ଦରକାର ପଡୁଛି, ଆମେ ସରକାର ଚେଞ୍ଜ କରିବା ପାଇଁ ପଛେଇବା ନାହିଁ। କିନ୍ତୁ ଭାଇ ଆମର ଜିଦ୍ରୁ ଅଟଳ ହେବା, ବରଂ ଜୀବନ ପଳାଉ ଭାଇ, ଗୋଟେ ଦିନ ଗାଡି ଛିଡା କରିକି ଦେଖେଇ ଦିଅନ୍ତୁ। ଅଲ ଓଡ଼ିଶାରେ ଗୋଟେ ଘଣ୍ଟା ଭିତରେ ସେଇ ଟାଇମରେ ଦେଖିବେ ସମାଧାନ ହେବ। କଣ ପାଇଁ ମୁଁ ଏଟା କହୁଛି ଦେଖନ୍ତୁ, ଯେତେ ଆମର ସବୁ ଯାହା ବି ଦାବି, ଯେତେ ଅଙ୍ଗନବାଡି ଆସାମା, ଯାହା ରାସ୍ତାରେ ଆକ୍ସିଡେଣ୍ଟ ଦୁର୍ଘଟଣା ଯାହା ବି ହେଇଯାଉ, ଗାଡି ଛିଡା କରିକି ଭାଇ ସେମାନେ ଆମଠୁ ଗଭର୍ଣ୍ଣମେଣ୍ଟଠୁ ସଫଳ ପାଉଛନ୍ତି। ତ ରାସ୍ତାରେ କଣ ହେଲା, ଗୋଟେ କିଏ ମରିଗଲା, ଗାଡି ବାଲାକୁ ଛିଡା କରିଦିଅ, ନିଆଁ ଜଳେଇ ଦିଅ, ଗାଡି ବାଲା ଛିଡା କରିଲେ ତାଙ୍କ ସମାଧାନ ହେଇଯାଉଛି। ଦେଖନ୍ତୁ, 8 ଘଣ୍ଟା 6 ଘଣ୍ଟା ଭିତରେ ସମାଧାନ ହେଇଯାଉଛି। କିନ୍ତୁ ଡ୍ରାଇଭର ମାନଙ୍କୁ କିଏ ସେତେବେଳେ ପଚାରୁଛନ୍ତି, ଭୋକରେ ରହିଲ କଣ, ଖାଇଲ କଣ? ସଡ଼ନ ସେମାନଙ୍କର ମନ ଇଚ୍ଛା ଯଦି।